ମୋର ନାଁ ହେଉଛି ଆରତୀ ପ୍ରଧାନ, ଆସ୍କା ଗଞ୍ଜାମ ଡିଷ୍ଟ୍ରିକ୍ଟ। କିନ୍ତୁ ଆମେ ଏଇଠି ରହୁନୁ ଆଜ୍ଞା, ଆମେ ଗୁଜୁରାଟରେ ରହୁଛୁ।
ଜନ୍ମ ମାଟି ଛାଡ଼ି ଗୁଜୁରାଟରେ ରହୁଛନ୍ତି, କର୍ମ
କର୍ମକ୍ଷେତ୍ର ଆଜ୍ଞା, ପ୍ରଭୁଙ୍କର ଇଚ୍ଛା।
ହଁ, ନିଶ୍ଚିତ ଭାବରେ ଯୋଉଠି ରହିଲେ ପ୍ରଭୁ ଆମ ସହିତ ଅଛନ୍ତି। ଆମେ ସିନା ଗୁଜୁରାଟ ପଳେଇବା, କିନ୍ତୁ ପ୍ରଭୁ ଚାହିଁଦେବେ ଗୁଜୁରାଟକୁ, ଆମକୁ ଯିବାକୁ ପଡ଼ିବ। ପ୍ରଭୁ ଚାହିଁଦେଲେ ଗୁଜୁରାଟରେ ପହଞ୍ଚିବେ। ଗୁଜୁରାଟରେ କ'ଣ କରୁଛନ୍ତି?
ଜବ୍ କରୁଛନ୍ତି, ସ୍ୱାମୀ ଜବ୍ କରୁଛନ୍ତି, ଦି ପୁଅ ଜବ୍ କରୁଛନ୍ତି, ଝିଅ ବି ଜବ୍ କରୁଛି। ଆମେ ପୁରା ଫ୍ୟାମିଲି ସେଇଠି ରହୁଛୁ ଆଜ୍ଞା।
ସେଠି ଗୁଜୁରାଟରେ ରହିଲା ଭିତରେ ଓଡ଼ିଶାରୁ ଯାଇ କିଛି ଅଲଗା ଲାଗିଲାନି ନା ଅଭ୍ୟସ୍ତ ହେଇଗଲେ?
ହଁ, ଅଭ୍ୟସ୍ତ ହେଇଗଲେ, କିନ୍ତୁ କାଳିଆକୁ ମୁଁ ଛାଡ଼ି ପାରୁନି। କାଳିଆକୁ ସିଏ ମୋର ବଡ଼ ପୁଅ, ମୁଁ ତାକୁ ମାନି ଯାଇଛି। ଦୁଃଖରେ ସୁଖରେ ସିଏ ହିଁ ମୋର ଭରସା। ଆଉ ତା ଯୋଗୁରୁ ତ ମୋର ଏ ଅନୁଭୂତି କି ତା ଯୋଗୁରୁ ମୁଁ ଏ ଶ୍ୱାସ ନେଉଛି, ଏବେ ବର୍ତ୍ତମାନ ଯେଉଁ ଶ୍ୱାସ ନେଉଛି ତାହା ଯୋଗୁରୁ।
ଜଗନ୍ନାଥଙ୍କ ପାଇଁ ଏ ନିଶ୍ୱାସ ପ୍ରଶ୍ୱାସ ଆପଣଙ୍କର। ଏ ସଂସାରରେ ଯିଏ ବି ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି ସେ ଭଗବାନଙ୍କ ପାଇଁ। ଯାହା ହଉ, ଏତେ ବିଶ୍ୱାସ, ଏତେ ଭଲ ପାଇବା ଜଗନ୍ନାଥଙ୍କ ପ୍ରତି, କାହିଁ କ'ଣ ସେମିତି କିଛି ଘଟଣା ଘଟିଲା?
ହଁ ଆଜ୍ଞା, ହଁ, ବହୁତ ଘଟଣା ଘଟିଛି। ସୁଖ ବି ଆସିଛି, ଦୁଃଖ ବି ଆସିଛି, କିନ୍ତୁ କେବେ ଛାଡ଼ିନି। 2010ରେ ଯେତେବେଳେ ମୋର ଆକ୍ସିଡେଣ୍ଟ ହେଲା, ମୁଁ ଡେଲି ପ୍ରାର୍ଥନାକୁ ଯାଇ। ଆମର ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦୀକ୍ଷିତ, ଆମେ ଗୁରୁ ହେଉଛନ୍ତି ଆମର ଠାକୁର ଅନୁକୂଳ। କିନ୍ତୁ ଠାକୁରଙ୍କ ଭିତରେ ମୁଇଁ କାଳିଆଙ୍କୁ ହିଁ ଦେଖେ, ଆଉ କାଳିଆଙ୍କ ଭିତରେ ଠାକୁରଙ୍କୁ ଦେଖେ। ମୁଁ ଗଲା ଭିତରେ ମୋ ସ୍ୱାମୀ, ମୁଁ ଯାଉଛୁ, ପଡ଼ିଯାଇଛି ଯେତେବେଳେ ମୋର ପୁରା ଆକ୍ସିଡେଣ୍ଟ ହେଇଯାଇଛି, ସ୍ୱାମୀ ଜାଣିପାରୁନାହାନ୍ତି, ଛାଡ଼ି ଦେଇ ପଳେଇଛନ୍ତି। ତାପରେ ପଛ ଆଡ଼ୁ ଗୁରୁମା ଡାକୁଛନ୍ତି, ଭାଇ ମା ପଡ଼ିଗଲେ, ପଡ଼ିଗଲେ। କିନ୍ତୁ ମୁଁ ଚାହୁଁଛି ଆଜ୍ଞା, ମୁଁ କିଛି ଜାଣିପାରୁନି, ମୋର କଷ୍ଟ ପୀଡ଼ା କିଛି ଜାଣୁନି, ମୋର ନାମ ଚାଲିଛି, ସେଇ ପ୍ରଭୁଙ୍କର ନାମ ଚାଲିଛି, ନାମ ଚାଲିଛି। ହସ୍ପିଟାଲ ଯେତେବେଳେ ଆଣିଲେ ସେତେବେଳେ ମୁଁ କହିଲି, ମୁଁ ତ ପ୍ରାର୍ଥନାରେ ଥିଲେ ଠାକୁର, ମୋତେ ଏଇଠି କ'ଣ ଆଣିଲି? ସେ ପ୍ରଭୁଙ୍କର ନାମ ଚାଲୁ ଚାଲୁ ତାପରେ ଡାକ୍ତର ଆସିଲା, ଯେତେବେଳେ ଦେଖିଲେ କି ମୋତେ କମାଉ ପଳେଇଛି, ମୁଁ କିଛି ଜାଣୁନି। ଡାକ୍ତର କହିଲେ କି ୟାକୁ ଇଏ କାଲି ଆକୁ ICU ରୁମ୍ରେ ଢାଳି ଦିଅ, ଇଏ କାଲି ଜୀବିତ ବଞ୍ଚିଲେ ମୁଁ ଆକୁ ହାତ ଲଗେଇବି। 20,000 ଟଙ୍କା ଡିପୋଜିଟ୍ ଥୋଇଲେ। ଏଇଟା ଭିତରେ ପଳେଇ ଯାଇଛନ୍ତି ଡାକ୍ତର। ଆଜି ସକାଳ 7ଟାରୁ ଆକ୍ସିଡେଣ୍ଟ ହେଲା ଯେ କାଲି ମୋତେ ICU ରୁମ୍ରେ ଢାଳିଦେଲେ, ସମସ୍ତେ ଆଶା ଛାଡ଼ିଦେଲେ। କିନ୍ତୁ କାଲି ସକାଳୁ ସେ 6ଟାରେ ଆସି ମୋର ଅପରେସନ୍ ଚାଲୁ କରେ, 6ଟାରୁ ଚାଲୁ ହେଲା, 11ଟା ସରିଲା। ସେ ଭିତରେ ଅପରେସନ୍ ହେଲା ପରେ ମୋର ଅନୁଭବ ହେଲା କି ପ୍ରଭୁ, ମୁଁ ଆଉ ଓଡ଼ିଶାକୁ ଯାଇପାରିବିନି, ମୋର ଜୀବନ ଏଠି ସରିଲା। କିନ୍ତୁ ପ୍ରଭୁଙ୍କର ଅପାର କୃପା, 2010 ମସିହାରେ ଯେତେବେଳେ ମୋତେ ଯେତେବେଳେ ଦୁଃଖ ଆସେ, ମୁଁ ପ୍ରାର୍ଥନାକୁ ଯାଏ, ପୂଜା ପାଠ କରେ, କିନ୍ତୁ ପ୍ରଭୁ ମୋ ସାଥିରେ କାହିଁକି? ମୁଁ ଯେତେବେଳେ କାନ୍ଦେ ଠାକୁରଙ୍କ ପାଖରେ ହିଁ କାନ୍ଦେ, କାଳିଆ ପାଖରେ କାନ୍ଦେ, ଆଉ କାହା ପାଖରେ କାନ୍ଦେନି। କିନ୍ତୁ ପ୍ରଭୁଙ୍କର ଏତିକି କୃପା, ମୋତେ ଆଣିକି ଆଜି ବଡ଼ ଦାଣ୍ଡରେ ଠିଆ କରିଛନ୍ତି। ଏ ଭିତରେ ମୁଁ କେତେ ଥର ଆସିଛି, କେତେ ଥର ଯାଏ, କେତେ ଆମେ ସବୁବେଳେ ଆସିଲେ ପୁରୀ ଡାଇରେକ୍ଟ ପୁରୀରୁ ହିଁ ଆସିକିରି ପୁରୀରୁ ହିଁ ଡାଇରେକ୍ଟ ଗାଁକୁ ଯାଇକିରି ପୁରୀରୁ ଗାଡ଼ି ଧରି ଆମେ ଗୁଜୁରାଟ ଯାଏ। ପ୍ରଭୁଙ୍କର
ଯେତେବେଳେ ଅପରେସନ୍ ହେଲା ସେ ସମୟର ଘଟଣା ଟିକେ କହିଲେ।
ଅପରେସନ୍ ଯେତେବେଳେ ହେଲା ସେତେବେଳେ ସେ ପ୍ରଭୁଙ୍କ ମାଧ୍ୟମରେ ମୋର ନିଜର ଆମର ଯିଏ ସମସ୍ତେ ଥିଲେ, କିଏ ସାଥ ଦେଇନାହାନ୍ତି, କିନ୍ତୁ ପ୍ରଭୁ ଯାହାକୁ ଯାହାକୁ ଆମ ସାଥିରେ ଯୋଡ଼ିଛନ୍ତି, ସେ ପ୍ରଭୁ ହିଁ ଆଣିକିରି ସେ ଲୋକ ମାଧ୍ୟମରେ ପଇସା ବି ଜମା କରିଦେଇଛନ୍ତି। ବ୍ଲଡ଼ ବି 2 ବୋଟଲ ଦରକାର ଥିଲା, ସେ ବି କୁଆଡ଼ୁ ଆସିଛି। କିନ୍ତୁ ଆମର ବଡ଼ ପୁଅ ଥିଲା, କିନ୍ତୁ ତା ବାପା ଆଉ ମୋ ପାଖକୁ ଆସିନାହାନ୍ତି, ସେ ଘରକୁ ପଳେଇଗଲେ। ସେ ପ୍ରଭୁ ହିଁ ଜାଣନ୍ତି ଏସବୁ କେମିତି ହେଲା। ଆଉ ମୁଁ ତ ସେତେବେଳେ ପୁରା ମରଣରେ ପଡ଼ିଥିଲି। ଡାକ୍ତର ତ ମୋତେ ମନା କରିଦେଇଥିଲା, ଇଏ ବଞ୍ଚିବନି, ବଞ୍ଚିଲେ ହାତ ଲଗେଇ। ଆଉ ସେ ପ୍ରଭୁଙ୍କର ହିଁ କୃପା।
ଡାକ୍ତର ଯେଉଁଠି କହିଦେଲେ ଏ ବଞ୍ଚିଲେ ମୁଁ ହାତ ଲଗେଇବି, ସେଠି କେବଳ ମହାପ୍ରଭୁଙ୍କ ହାତ ଆପଣଙ୍କ ଉପରେ ରହିଲା ବୋଲି ପୁନର୍ଜନ୍ମ ପାଇଲେ। ଆଉ ଆଜି ଆସି ସିଂହଦ୍ୱାର ସେ ମହାପ୍ରଭୁଙ୍କର ପାଇଁ ବଞ୍ଚିଛନ୍ତି, ନିଶ୍ୱାସ ନେଉଛନ୍ତି ବୋଲି ଦୃଢ଼ତାର ସହିତ ପ୍ରକାଶ କରୁଛନ୍ତି।
ହଁ, ପ୍ରଭୁଙ୍କର ବହୁତ କୃପା। 3 ବର୍ଷ ତଳେ ଆସିଥିଲୁ ଆଜ୍ଞା, ଆମେ ଅଭଡ଼ା ସବୁ ଖାଇଲୁ। ଝିଅ ମୋର ଆସିଥିଲା କି କ୍ଷୀରି ଖାଇବା, କ୍ଷୀରି କେଉଁଠି ହେଲେ ମିଳିଲାନି ବଜାର, ଆନନ୍ଦ ବଜାରରେ। ତାପରେ ଆମେ ଟିକେ ବସିଲୁ, ଝିଅ ତ ମୋର କ୍ଷୀରି ଖାଇବ ଫାଷ୍ଟରେ ଆସି କହିଛି। ସିଏ ଅନ୍ତର ଜାମି ଅନ୍ତର ବେଦନା ଜାଣନ୍ତି କି ଉତ୍ତର ଦ୍ୱାର ଦେଇକିରି ଆମେ ଯେପଟେ ଯିବୁ ବୋଲି ବାହାରିଲୁ, ଜଣେ ପଣ୍ଡା ବାବୁ ଡାକୁଛନ୍ତି, ମା ଏପଟେ ଆସ ଆସ। ବୋଲେ କ'ଣ ହେଲା ଆଜ୍ଞା? ନା ଏପଟେ ଭୋଜନ ଚାଲିଛି ପୁରା, ଖାଅ ଖାଇବ। ବୋଲେ ଆମେ ଖାଇସାରିଲୁଣି, କ୍ଷୀରି ଅଛି। ନା ଛେନା କ୍ଷୀରି ଅଛି, ଆସ ଆସ ଖାଇକିରି ଯିବ। ଇଏ ସବୁଠୁ ବହୁତ ବଡ଼ ଅନୁଭୂତି। ପ୍ରଭୁ ସେ ଅନ୍ତର ଜାମି ଅନ୍ତର କଥା ସେ ଆପେ ଜାଣନ୍ତି, ଆପେ ହିଁ ସବୁ ଦୁଃଖ ସୁଖ ସବୁରେ ସେ ମୋ ପାଶରେ ଠିଆ ଅଛନ୍ତି, ମୋ ପରିବାର ସାଥିରେ ଠିଆ ହେଇଛନ୍ତି। ମୁଁ ଏହିପରି ସମସ୍ତଙ୍କୁ ଠାକୁରଙ୍କ ପାଖରେ ପ୍ରାର୍ଥନା କରେ। ମୁଁ ଘରେ କେତେ କ'ଣ ଭାବିକିରି ଆସିଥାଏ କହିବି ବୋଲି, କିନ୍ତୁ ଜଗନ୍ନାଥକୁ ଦେଖିଲେ ମୁଁ ସବୁ ଭୁଲିଯାଏ। ବାସ୍ ପ୍ରଭୁ ସଂସାର ସୁଖୀ କର, ଜଗତର କଲ୍ୟାଣ କର, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅ।
ଭଲ ଲାଗିଲା ଆପଣଙ୍କର ଅନୁଭୂତିର କଥା। ଭଗବାନ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ।